ଚେନ୍ନାଇର ମରିନା ବିଚ୍ରେ ହିଁ ହେବ କରୁଣାନିଧିଙ୍କର ଅନ୍ତିମ ସଂସ୍କାର। ଏଥିପାଇଁ ମାଡ୍ରାସ ହାଇକୋର୍ଟ ଅନୁମତି ଦେବା ପରେ କରୁଣାନିଧିଙ୍କର ଅନ୍ତିମ ଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସନ୍ଧ୍ୟା 5ଟାରେ ମରିନା ବିଚ୍ ଅଭିମୁଖେ ବାହାରିବା କରୁଣାନିଧିଙ୍କର ମହାଯାତ୍ରା କରାଯିବ। ତାପରେ ସେଠାରେ ତାଙ୍କୁ ସମାଧି ଦିଆଯିବ। ତାମିଲନାଡୁ ସରକାରଙ୍କ ରାୟକୁ ମାଡ୍ରାସ ହାଇକୋର୍ଟ ଖାରଜ କରି ମରିନା ବିଚ୍ରେ ସମାଧି ପାଇଁ ଅନୁମତି ଦେଇଛନ୍ତି। କରୁଣାନିଧିଙ୍କର ମୃତ୍ୟୁ ପରେ ମରିନା ବିଚ୍ରେ ଡିଏମ୍କେ ସମାଧିସ୍ଥଳ କରିବାକୁ ଚାହୁଁଥିବା ବେଳେ ତାମିଲନାଡୁ ସରକାର ଏହାକୁ ଅଗ୍ରାହ୍ୟ କରିଥିଲେ। ଏହାପରେ ମାମଲା ମାଡ୍ରାସ ହାଇକୋର୍ଟରେ ଯାଇ ପହଞ୍ଚିଥିଲା। ତାମିଲନାଡୁ ସରକାର ଅନ୍ୟ ସ୍ଥାନରେ ସମାଧି କରିବାକୁ ଚାହୁଁଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଶେଷ ସଂସ୍କାର ଏବଂ ସମାଧି ମରିନା ବିଚ୍ରେ ହୋଇଥିବାରୁ କରୁଣାନିଧିଙ୍କର କାହିଁକି ହେବନି ବୋଲି ଅଡ଼ି ବସିଥିଲା ଡିଏମ୍କେ। ଏପଟେ ରାଜ୍ୟ ସରକାର ଯୁକ୍ତି ବାଢ଼ିଥିଲେ ଯେ ଡିଏମ୍କେ ଯେଉଁ ସ୍ଥାନରେ ସମାଧି କରିବା ପାଇଁ ଚାହୁଁଛି ତାହା ବିବାଦୀୟ ସ୍ଥଳ, ତେଣୁ ଗାନ୍ଧୀ ମଣ୍ଡପ ସ୍ଥାନରେ 2 ଏକର ଜାଗାରେ କରୁଣାନିଧିଙ୍କର ସମାଧି କରାଯାଉ।
If it is the legal recourse, we will take the legal recourse. And he directed us to file this appeal and approach the court, and we were here, and we are here victorious. See, this trend is continuing from Selvi J. Jayalalitha. Whatever it is, they want to challenge, they want to put spokes. Any reasonable thing, reasonable demand is not being met. But what we appeal to the ADMK government, we beg the ADMK government not to go on appeal, ensure that our leader, Mr. Dr. Kalaignar, is buried in Anna Memorial without any further emotional onslaught on us, on the cadres, on the family members, and the millions of his followers. We request, we hope that the government will not take such a drastic step of going on an appeal.
ଏବେ ଆସନ୍ତୁ ନଜର ପକାଇବା କାହିଁକି ମରିନା ବିଚ୍ରେ କରୁଣାନିଧିଙ୍କ ସମାଧି ପାଇଁ ଦାବି କରୁଛନ୍ତି ତାଙ୍କର ସମର୍ଥକ। ମରିନା ବିଚ୍ରେ ବର୍ତ୍ତମାନ 3 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସମାଧିପୀଠ ରହିଛି। ପ୍ରଥମେ 1969ରେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ କାଞ୍ଜିପୁରମ ନଟରାଜନ ଆନ୍ନାଦୁରାଇଙ୍କର ସମାଧି ସ୍ଥାପନ କରାଯାଇଥିଲା। ଆନ୍ନାଦୁରାଇ ଥିଲେ ଦେଶର ପ୍ରଥମ ଅଣ କଂଗ୍ରେସ ମୁଖ୍ୟମନ୍ତ୍ରୀ, ଡିଏମ୍କେ ସଂସ୍ଥାପକ ଏବଂ କରୁଣାନିଧିଙ୍କର ରାଜନୈତିକ ଗୁରୁ। ତାପରେ ମରିନା ବିଚ୍ରେ 1987ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ଜି ରାମଚନ୍ଦ୍ରନ ଏବଂ 2016ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କର ସ୍ଥାପନ କରାଯାଇଥିଲା। ଚେନ୍ନାଇର ରାଜାଜୀ ହଲ୍ରେ କରୁଣାନିଧିଙ୍କୁ ଶେଷ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜାଜୀ ହଲ୍ରେ ଥିବା କରୁଣାନିଧିଙ୍କର ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ କରୁଣାନିଧିଙ୍କର ପୁଅ ଏମ୍କେ ଷ୍ଟାଲିନ୍ ଏବଂ ଝିଅ କାନିମୋଝିଙ୍କ ସହିତ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ଦଳର ବରିଷ୍ଠ ନେତା କରୁଣାନିଧିଙ୍କର ଶେଷ ଦର୍ଶନ କରିଛନ୍ତି। ଦେଶର ବିଭିନ୍ନ ବର୍ଗର ଲୋକ ଏବଂ ନେତା କରୁଣାଙ୍କୁ ଶେଷ ଦର୍ଶନ କରିଛନ୍ତି। ସେପଟେ କରୁଣାନିଧିଙ୍କର ପରଲୋକରେ ଶୋକରେ ବୁଡ଼ିଛି ତାମିଲନାଡୁ। ବର୍ଷିୟାନ ରାଜନେତା ତଥା ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀଙ୍କୁ ହରାଇ ଆଖିରୁ ଲୁହ ଝରାଉଛନ୍ତି ସମର୍ଥକ। ରାଜ୍ୟ ଏବଂ ରାଜ୍ୟ ବାହାରରେ ସମର୍ଥକ ଶେଷ ଦର୍ଶନ ପାଇଁ ଚେନ୍ନାଇରେ ଭିଡ଼ ଜମାଇଛନ୍ତି। ଏପରିକି କିଛି ସମର୍ଥକ ଭାବବିହ୍ୱଳ ହୋଇ କାନ୍ଦିବାରେ ଲାଗିଛନ୍ତି। ତାମିଲନାଡୁରେ ଅଭିନେତାରୁ ରାଜନେତା ପାଲଟିଥିବା କରୁଣାନିଧିଙ୍କ ପ୍ରତି ଲୋକଙ୍କର ଆବେଗପୂର୍ଣ୍ଣ ସମ୍ପର୍କ ଯୋଡ଼ି ହୋଇଥିବାରୁ ତାଙ୍କ ପରଲୋକରେ କାନ୍ଦୁଛି ତାମିଲନାଡୁ। ଚେନ୍ନାଇରେ ଲକ୍ଷ ଲକ୍ଷ ସମର୍ଥକଙ୍କର ଭିଡ଼ ଜମିଛି। ହଜାର ହଜାର ମହିଳା, ଯୁବକ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ଆଖିରୁ ଲୁହ ଶୁଖୁନାହିଁ। ଏପରିକି ରାଜାଜୀ ହଲ୍ ସମ୍ମୁଖରେ ଜମିଥିବା ଭିଡ଼ ଯୋଗୁଁ ଆଜି ଦଳାଚକଟା ମଧ୍ୟ ହୋଇଛି। ଏଥିରେ 40 ଜଣ ଆହତ ହୋଇଥିବା ସୂଚନା ରହିଛି।
பல லட்சம் பேர் வெளியில காத்துட்டு இருக்கிறாங்க. நீங்க அங்க நின்னீங்கன்னா எப்படி போக முடியும்? தலைவர்.
କରୁଣାନିଧିଙ୍କର ଶେଷ ଦର୍ଶନର ଛୁଟୁଛି ସୁଅ। କରୁଣାନିଧିଙ୍କର ଅନ୍ତିମ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସୁପରଷ୍ଟାର ରଜନୀକାନ୍ତ। ସେହିପରି ସୁପରଷ୍ଟାର କମଲ ହାସନ କରୁଣାନିଧିଙ୍କର ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ରାଜାଜୀ ହଲ୍ରେ କରୁଣାନିଧିଙ୍କ ଦର୍ଶନ କରିଛନ୍ତି ଉଭୟ ରଜନୀକାନ୍ତ ଏବଂ କମଲ ହାସନ। ଏବେ ଆସନ୍ତୁ ଶୁଣିବା କରୁଣାନିଧିଙ୍କର ବିୟୋଗରେ କ'ଣ ରହିଛି ବିଭିନ୍ନ ଦଳର ନେତାଙ୍କର ପ୍ରତିକ୍ରିୟା।
Now he has left all of us. We only pray Almighty to what we call the moksha or whatever we believe, to soul to rest in peace. I pray Almighty and the family members to control this shock. It is very difficult. We can say few words. The pain and agony and the love and affection of the family members, it is not so easy to console them.
उन्होंने भारतीय राजनीति को एक बहुत बड़ी दिशा दी थी। अभी कुछ दिन कबल ही मैं और सुरेश प्रभु जी उनको मिलने गए थे, तभी उनकी हालत बहुत नाजुक और नासाज थी। हमने एक बड़ा नेता खो दिया है जिसने साउथ और नॉर्थ को जोड़ने का काम किया, जिसने देश की राजनीति को नई दिशा देने का काम किया। ऐसे नेता कभी-कभी पैदा होते हैं। उनके जाने का हम सबको बहुत दुख है और हम उम्मीद करते हैं कि उनके बताए हुए रास्ते पर तमिलनाडु चलेगा। और मैं ये भी उम्मीद करता हूं कि तमिलनाडु के लोग भावुक ज़्यादा न हों और करुणानिधि जी की आत्मा की शांति के लिए दुआ करें। और हम सब के लिए ये क्षति है, देश के लिए क्षति है।
बड़ी दुखद समाचार आया है। करुणानिधि जी का देहांत हुआ और इससे उनका करुणानिधि परिवार, स्टालिन जी, कनिमोझी जी और उनका परिवार केवल अकेले वही दुख में नहीं है, बल्कि पूरा तमिलनाडु, पूरा साउथ और पूरा हिंदुस्तान आज उसके देहांत से गमगीन है। हम सब अपनी पूरी श्रद्धांजलि अर्पित करते हैं और जो पीड़ित परिवार है उनको उनके प्रति संवेदना व्यक्त करते हैं।
କରୁଣାନିଧିଙ୍କର ଜନ୍ମ 1924 ଜୁନ୍ 3 ତାରିଖରେ ବ୍ରିଟିଶ ଶାସନାଧୀନ ଭାରତର ନାଗାପଟ୍ଟନମ ତିରୁଭଲ୍ଲଇରେ ହୋଇଥିଲା। ଇସାଇ ବିଲାଲୋର ସମ୍ପ୍ରଦାୟରେ ତାଙ୍କର ଜନ୍ମ ହୋଇଥିଲେ। 14 ବର୍ଷ ବୟସରେ ସେ ରାଜନୀତିରେ ପାଦ ଥାପିଥିଲେ। ତେବେ ପୂର୍ବରୁ ଫିଲ୍ମରେ ସଂଳାପ ଲେଖି ଚର୍ଚ୍ଚାକୁ ଆସିଥିଲେ କରୁଣାନିଧି। ରାଜନୀତିକୁ ଆସିବା ପରେ ମନାୱର ନେସନ ନାମକ ଏକ ହାତଲେଖା ଖବରକାଗଜ ସେ ପ୍ରକାଶିତ କରିଥିଲେ। ଏହାପରେ ତାମିଲ ମନାୱର ମନ୍ଦ୍ରମ ନାମକ ଛାତ୍ର ସଂଗଠନ ସ୍ଥାପନ କରି ଦ୍ରାବିଡ ଆନ୍ଦୋଳନର ମୂଳଦୁଆ ପକାଇଥିଲେ ସେ। କିଛି ଦିନ ପରେ ଡିଏମ୍କେ ଦଳର ଆନୁଷ୍ଠାନିକ ମୁଖପାତ୍ର ଭାବେ ମନାୱର ନେସନ ମୁରାସୋଲି ନାଁରେ ସାମ୍ନାକୁ ଆସିଥିଲେ। ହିନ୍ଦୀ ବିରୋଧୀ ଆନ୍ଦୋଳନକୁ ତେଜିବାରେ କରୁଣାନିଧି ପ୍ରଚ୍ଛନ୍ନ ଭୂମିକା ଗ୍ରହଣ କରିଥିଲେ। 1957 ମସିହାରେ ତାମିଲନାଡୁ ବିଧାନସଭାକୁ ସେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ। 1961 ମସିହାରେ ଡିଏମ୍କେର କୋଷାଧ୍ୟକ୍ଷ ଭାବରେ ତାଙ୍କୁ ଚୟନ କରାଯାଇଥିଲା ଏବଂ 1966 ମସିହାରେ ଡିଏମ୍କେ କ୍ଷମତାକୁ ଆସିବା ପରେ ମଧ୍ୟ ସେ ମନ୍ତ୍ରୀ ପଦ ପାଇଥିଲେ। 1969ରେ କରୁଣାନିଧିଙ୍କୁ ମିଳିଥିଲା ତାମିଲନାଡୁର ମୁଖ୍ୟମନ୍ତ୍ରୀ ପଦ। ଏହାପରେ 1971, 1989, 1996 ଏବଂ 2006ରେ କରୁଣାନିଧି ତାମିଲନାଡୁର ମୁଖ୍ୟମନ୍ତ୍ରୀ ପଦ ପାଇଥିଲେ। ତାଙ୍କ ଜୀବନ କାଳରେ ସେ ଯେତିକି ଥର ନିର୍ବାଚନ ଲଢ଼ିଛନ୍ତି, ସେ ସବୁବେଳେ ବିଜୟୀ ହିଁ ହୋଇଛନ୍ତି। ସେ ଗୋଟିଏ ହେଲେ ନିର୍ବାଚନରେ ହାରିନଥିଲେ। ଏବେ କରୁଣାନିଧିଙ୍କ ସମ୍ପର୍କରେ କିଛି। କରୁଣାନିଧିଙ୍କର ଥିଲେ 3 ଜଣ ପତ୍ନୀ। ପ୍ରଥମ ପତ୍ନୀ ପଦ୍ମାବତୀଙ୍କର ପରଲୋକ ହୋଇଯାଇଛି। ଦ୍ୱିତୀୟ ପତ୍ନୀ ଦୟାଲୁ ଅମ୍ମାଲ ଏବଂ ତୃତୀୟ ପତ୍ନୀ ରଜତୀ ଅମ୍ମାଲ। କରୁଣାନିଧିଙ୍କର 3 ପୁଅ ଏବଂ 2 ଝିଅ ଅଛନ୍ତି। ଏମାନଙ୍କ ମଧ୍ୟରୁ ଦ୍ୱିତୀୟ ପତ୍ନୀ ଅର୍ଥାତ୍ ଦୟାଲୁ ଅମ୍ମାଲଙ୍କର 2 ପୁଅ ଆଲାଗିରି ଏବଂ ଷ୍ଟାଲିନ ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି। ତୃତୀୟ ପତ୍ନୀ ଅର୍ଥାତ୍ ରଜତୀ ଅମ୍ମାଲଙ୍କ ଝିଅ କାନିମୋଝି ଏବେ ରାଜ୍ୟସଭା ସାଂସଦ। ଅନ୍ୟମାନେ ଚଳଚ୍ଚିତ୍ର ଏବଂ ବ୍ୟବସାୟରେ ଖୁବ୍ ସକ୍ରିୟ ଅଛନ୍ତି। କରୁଣାନିଧି ବହୁ ବିବାଦର ନାୟକ। ଦୁର୍ନୀତି ପାଇଁ ସରକାରିଆ କମିଶନ ତାଙ୍କୁ ଦାୟୀ କରିଥିଲେ। ଦୁର୍ନୀତି ଏବଂ ଷଡ଼ଯନ୍ତ୍ର ଅଭିଯୋଗରେ ଇନ୍ଦିରା ଗାନ୍ଧୀ କରୁଣା ସରକାରକୁ ବରଖାସ୍ତ ମଧ୍ୟ କରିଥିଲେ। ଦୁର୍ନୀତି ଅଭିଯୋଗରେ 2001ରେ ଗିରଫ ହୋଇଥିଲେ କରୁଣାନିଧି। ଏଲ୍ଟିଟିଇ ମୁଖ୍ୟ ପ୍ରଭାକରନଙ୍କ ସହିତ ସମ୍ପର୍କକୁ ନେଇ ମଧ୍ୟ ବିବାଦରେ ଥିଲେ ପରଲୋକଗତ ଡିଏମ୍କେ ମୁଖ୍ୟ। ସେ ପ୍ରଭାକରନଙ୍କୁ ନିଜର ବନ୍ଧୁ ବୋଲି କହି ବିବାଦକୁ ଆସିଥିଲେ ଏବଂ ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ ସେ। ଏପରିକି ସେ ଏଲ୍ଟିଟିଇକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ରାଜୀବ ଗାନ୍ଧୀ ହତ୍ୟାକାଣ୍ଡର ତଦନ୍ତ କରୁଥିବା ଜଷ୍ଟିସ୍ ଜେନ୍ କମିଶନ ବି ଦୋଷାରୋପ କରିଥିଲେ। ଦକ୍ଷିଣ ଭାରତରେ ହିନ୍ଦୀକୁ ବିରୋଧ କରୁଥିଲେ କରୁଣାନିଧି। ହିନ୍ଦୀ ହଟାଅ ଆନ୍ଦୋଳନର ସେ ନିଜକୁ ମୁଖ୍ୟ ବୋଲି ବିବେଚନା କରୁଥିଲେ। ସ୍କୁଲରେ ହିନ୍ଦୀ ବାଧ୍ୟତାମୂଳକ କରାଯିବାକୁ ବିରୋଧ କରୁଥିଲେ କରୁଣାନିଧି। ରାଜନୀତିର ଶିଖର ଛୁଇଁଥିବା କରୁଣାନିଧି ତାମିଲ ସାହିତ୍ୟରେ ନିଜ ଉଲ୍ଲେଖନୀୟ ଯୋଗଦାନ ପାଇଁ ଖୁବ୍ ପ୍ରସିଦ୍ଧ ଥିଲେ। କବିତା, ସଂଳାପ, ଉପନ୍ୟାସ, ଐତିହାସିକ ଉପନ୍ୟାସ, ମଞ୍ଚ ନାଟକ ଏବଂ ଗୀତ ଲେଖିବାରେ ମାହିର ଥିଲେ କରୁଣାନିଧି। ତାମିଲ ଭାଷାରେ ଅନେକ ଲୋକପ୍ରିୟ ପୁସ୍ତକର ରଚୟିତା ଥିଲେ ଏମ୍ କରୁଣାନିଧି। ଏହା ବ୍ୟତୀତ କଳା ପ୍ରତି ମଧ୍ୟ ଥିଲା ତାଙ୍କର ଅହେତୁକ ଦୁର୍ବଳତା। ଖବରକାଗଜ ସମ୍ପାଦକ ଏବଂ ପ୍ରଶାସନ ଭାବେ ମଧ୍ୟ କରୁଣାନିଧି ଥିଲେ ବିଶେଷ ଲୋକପ୍ରିୟ। ଭାଷା ଆଧାରରେ ତାମିଲନାଡୁକୁ ଗୁରୁତ୍ୱ ଦେବା ତାଙ୍କୁ ଘରେ ଘରେ ଲୋକପ୍ରିୟତା ଆଣିଦେଇଥିଲା। ତାମିଲ ରାଜନୀତିର ଦୁଇ ମହାନ ତାରକା ଜୟଲଳିତା ଓ କରୁଣାନିଧି। ଉଭୟଙ୍କ ମଧ୍ୟରେ ଅନେକ ପ୍ରସଙ୍ଗକୁ ନେଇ ମତଭେଦ ଦେଖିବାକୁ ମିଳିଥିଲା। ଜୟଲଳିତା ଥିଲେ କଳାକାର, କରୁଣାନିଧି ଥିଲେ ଜଣେ କବି। ଲୋକପ୍ରିୟତା ଦୃଷ୍ଟିରୁ କେହି କାହାରିକୁ କମ୍ ନଥିଲେ। ଭଲ ବକ୍ତା ଭାବରେ ମଧ୍ୟ କରୁଣାନିଧିଙ୍କର ରହିଥିଲା ସ୍ୱତନ୍ତ୍ର ପରିଚୟ। କୁହାଯାଏ, ଅତୀତରେ କରୁଣାନିଧିଙ୍କର କବିତା ଶୁଣିବାକୁ ଜୟଲଳିତା ମଧ୍ୟ ଅପେକ୍ଷା କରୁଥିଲେ। ତାମିଲ ରାଜନୀତି ସହିତ ଜଡ଼ିତ ଲୋକ ଖୁବ୍ ଭଲ ଭାବରେ ଜାଣନ୍ତି ଯେ ରାଜନୀତିକୁ ନେଇ ଉଭୟ କିପରି ଶତ୍ରୁତା ରହିଥିଲା।